କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳର ବିଧାୟକ ନେତା ହେବା ଖବର ଶୁଣି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ କଂଗ୍ରେସ ସଭାପତି ଏବଂ ସମସ୍ତ କର୍ମୀ ବିଧାୟକଙ୍କ ବାସଭବନଠାରେ ମିଠା ବାଣ୍ଟି ଖୁସିରେ ବାଣ ଫୁଟାଇ କମ୍ପିଥିଲା। ସେମିଳିଗୁଡ଼ା ନିଜ ସାହିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳର ବିଧାୟକ ଦଳର ମୁଖ୍ୟ ନେତା ଭାବେ ନିଯୁକ୍ତି ହୋଇଥିବା ବେଳେ ତିନି ଗୋଟି ବ୍ଲକର କଂଗ୍ରେସ ଦଳର ସଭାପତି ମାନଙ୍କ ସହିତ କର୍ମୀ ଉପସ୍ଥିତ ରହିଥିଲେ। ଏଥିରେ କହିଛନ୍ତି, ତିନି ସଭାପତି କହିବା କଥା ଲୋକଙ୍କ ବିକାଶ କେମିତି ହେବ ତାହାକୁ ନେଇ ପ୍ରଥମେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ସଭାପତି ପଟାଙ୍ଗୀ ବ୍ଲକର ଅର୍ଜୁନ ବାଙ୍କା, ସେମିଳିଗୁଡ଼ା ବ୍ଲକ ସଭାପତି ସୋନିଆ ମାଝୀ, ନନ୍ଦପୁର ବ୍ଲକ ପୂର୍ବତନ ସଭାପତି କାମେଶ କାମଟି ଉପସ୍ଥିତ ରହିଥିଲେ। କନିଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ କଂଗ୍ରେସ ଦଳର ସରପଞ୍ଚ ପୀତାମ୍ବର କ୍ରିସାନୀ, ସମାଜସେବୀ ଖିଲ କାର୍ତ୍ତିକ, ସମସ୍ତ ପଞ୍ଚାୟତ ସଭାପତି, ଯୁବ ସମାଜସେବୀ ସହଦେବ ବାଘ, ମହେଶ୍ୱର ଖିଲ, ପୂର୍ବତନ ନନ୍ଦପୁର ବ୍ଲକ ଅଧ୍ୟକ୍ଷ ଗୋପାଳ ମାଟାମ, ସାମେଲ ଧଡ଼କା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ମାନ୍ୟବର ବିଧାୟକଙ୍କ ବାସଭବନଠାରେ ତିନୋଟି ବ୍ଲକର ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ରହିଛନ୍ତି। କାରଣ ଆଜି AICCର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ତାଙ୍କୁ ବିଧାୟକ ଦଳର ନେତା ଭାବରେ ଚୟନ କରିଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସିରେ ଅଛୁ, ମିଠା ଖାଉଛୁ ଆଉ ଆଗକୁ ବହୁତ ଆନନ୍ଦରେ କାମ କରିବୁ। ଧନ୍ୟବାଦ।
ବ୍ଲକର ଏକ୍ସ ଚେୟାରମ୍ୟାନ୍ ଯେଉଁ ଆମ ରାମଚନ୍ଦ୍ର କାଡାମ ବାବୁକୁ ଯେଉଁ CLP leader କରିଛନ୍ତି, ଆମ ବହୁତ ଖୁସି। ଆମ ତିନିଟା ବ୍ଲକର ନିର୍ବାଚନ ମଣ୍ଡଳୀର ବହୁତ ଖୁସି, ବହୁତ ଖୁସି। ଯାହା ହଉ, ରାହୁଲ ଗାନ୍ଧୀଙ୍କ ମଲ୍ଲିକାର୍ଜୁନ ଖଡ଼ଗେ CLP leader କରିଥିବାରୁ ଆମେ ବହୁତ ଖୁସି। ଆଗକୁ ବଢ଼ିବ। ଆରି 5 ବର୍ଷ ପରେ 2029ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଇବ, ଆମ ରାମଚନ୍ଦ୍ର କାଡାମ ଗ୍ୟାରେଣ୍ଟି କ୍ୟାବିନେଟ୍ ମିନିଷ୍ଟର ହେବ ବୋଲି ଆମେ ସମସ୍ତେ ଭାବୁଛୁ। ଆମ ତିନିଟା ବ୍ଲକର ସବୁ କଂଗ୍ରେସ କର୍ମୀ, ସବୁ ଯେତେ କର୍ମୀ ଅଛୁ, ସମସ୍ତେ ସେ ଜିନିଷ ଭାବୁଛୁ। ବହୁତ ଖୁସି, ବହୁତ ଖୁସି। ତାଙ୍କ ଘର ସାମ୍ନାରେ ଆଜି ତିନିଟା ବ୍ଲକର ଆଜି ସେଲିବ୍ରେଟ୍ କରୁଛୁ ଆମେ ରାମଚନ୍ଦ୍ର କାଡାମକୁ ଯେଉଁ ଆମର CLP leader କରିଥିବାରୁ।
ସମାଜସେବୀ ଖିଲ କାର୍ତ୍ତିକ, କୋରାପୁଟ ଡିଷ୍ଟ୍ରିକ୍ଟର। ଆଜି ବହୁତ ଖୁସିରେ ଅଛୁ ଆମେ ସବୁ। ବାଣ ଫୁଟେଇଲୁ, ମିଠା ଖାଇଲୁ, ଲୋକକୁ ମିଠା ବାଣ୍ଟିଲୁ। ବହୁତ ଖୁସି ଆନନ୍ଦରେ ଅଛୁ ଆମେ। ବହୁତ ଖୁସି, 100ରୁ 100 ଭାଗ ଖୁସି ଆମେ।
ମୋ ନାଁ ହେଉଛି ସହଦେବ ବାଘ। ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ଗୋଟେ ବିଧାୟକ ଦଳର ନେତା ହୋଇପାରିଛନ୍ତି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସର ଯାହା ଯେତେ ବି ଆମର ବିଧାୟକ ଅଛନ୍ତି, 14ଟା ବିଧାୟକ ଅଛନ୍ତି, ତାଙ୍କ ଭିତରୁ ସେ ନେତା ହୋଇପାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ତାଙ୍କ ବାସଭବନରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ ଆମେ ସମସ୍ତେ ସେଲିବ୍ରେସନ୍ କରୁଛୁ ଯେ ଆମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଗୋଟେ ଦାୟିତ୍ୱବାନ ନେତାଙ୍କୁ ସେ ଦାୟିତ୍ୱ ମିଳିଛି, ଆମେ ବହୁତ ଖୁସି।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।